ଯାଦବ ମହାସଭା ତିହିଡ଼ି ବ୍ଲକ ଶାଖା ପକ୍ଷରୁ ଗୁରୁବାର ସ୍ଥାନୀୟ କାଳୀପଡ଼ିଆଠାରେ ଯାଦବ ଜାଗୃତି ସମାବେଶ ଓ ପଛୁଆ ବର୍ଗଙ୍କ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କ୍ଲବ ସଭାପତି ନରେନ୍ଦ୍ର ବାରିକଙ୍କ ସଭାପତିତ୍ୱ ଓ ଜିଲ୍ଲା ସମ୍ପାଦକ ପ୍ରତାପ ମହାକୁଡ଼ଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ତଥା ରାଜ୍ୟ ମୁଖ୍ୟ ସଂଯୋଜକ ଚୌଧୁରୀ ରମାକାନ୍ତ ଦାସ, ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପଦେଷ୍ଟା ଚିତ୍ତରଞ୍ଜନ କଂସ, ମୁଖ୍ୟବକ୍ତା ଭାବେ ରାଜ୍ୟ ଉପସଭାପତି ଉପେନ୍ଦ୍ର ମହାକୁଡ଼, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ସୋମନାଥ ପାଢ଼ୀ, ସର୍ବଭାରତୀୟ କାର୍ଯ୍ୟକାରୀ ସଭାପତି ସବ୍ୟସାଚୀ ମହାଲା, ରାଜ୍ୟ ଯୁବ ସଭାପତି ଇଞ୍ଜିନିୟର ରାଜେଶ ମହାକୁଡ଼, ରାଜ୍ୟ ସାଧାରଣ ସମ୍ପାଦକ ଆର୍ତ୍ତବନ୍ଧୁ ପୃଷ୍ଟି, ରାଜ୍ୟ ଉପସଭାପତି ସୁଧାଂଶୁ ନାୟକ, ମୁଖ୍ୟ ପରାମର୍ଶଦାତା ରାମଚନ୍ଦ୍ର ବାରିକି, ମଙ୍ଗଳପୁର ସଭାପତି ରବୀନ୍ଦ୍ର ଦାସ, ଭାଟପଡ଼ା ସଭାପତି ଶ୍ରୀଧର ବାରିକି, ଉପସଭାପତି ଲକ୍ଷ୍ମଣ ପରିଡ଼ା, ସୟା ସଭାପତି ବଳରାମ କବି, ବାରସର ସଭାପତି ଦୀନବନ୍ଧୁ ମହାକୁଡ଼, ପରାମର୍ଶଦାତା ଗଙ୍ଗାଧର ପରିଆରୀ, ନରେନ୍ଦ୍ରପୁର ସଭାପତି ଗୟାଧର ବାରିକି, ଶ୍ୟାମସୁନ୍ଦରପୁର ସଭାପତି ଭୀମସେନ ବାରିକି, ପ୍ରଦୀପ ଦାସ ପ୍ରମୁଖ ଯୋଗଦେଇ ଯାଦବମାନଙ୍କର ମୌଳିକ ଅଧିକାର ପୂରଣ କରିବାରେ ସରକାର ଅବହେଳା ପ୍ରଦର୍ଶନ କରୁଛନ୍ତି। ଏହି ସମାବେଶ ଯାଦବମାନଙ୍କୁ ଏକତ୍ରିତ କରି ନିଜର ଦାବି ଉପସ୍ଥାପନ କରିବାରେ ସହାୟକ ହେବ ବୋଲି କହିଥିଲେ। କ୍ଲବ କାର୍ଯ୍ୟକାରୀ ସଭାପତି ନୃସିଂହ ମହାକୁଡ଼ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଗୋପାଳ ବାଳକ ବାଳିକାମାନେ ଲଉଡ଼ି ନୃତ୍ୟ ପରିବେଷଣ କରିଥିବା ବେଳେ ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବ୍ଲକ ସଂଯୋଜକ ନିରଞ୍ଜନ ବାରିକି, ଗୟାଧର ବାରିକି, ଶଶିଭୂଷଣ ମହାଲା, ଗୟାଧର ପରିଡ଼ା, ଦେବେନ୍ଦ୍ର ମହାକୁଡ଼, ଶ୍ରୀଧର ବାରିକି, ବିଚିତ୍ର ବାରିକି, ଦୀନବନ୍ଧୁ ବେହେରା, ସୁମନ୍ତ ମହାଲା ପ୍ରମୁଖ ସମାବେଶ ପରିଚାଳନାରେ ସହଯୋଗ କରିଥିଲେ।
ରାଜ୍ୟସଭାର ପୂର୍ବତନ ଯୁଗ୍ମ ସଚିବ, ଯାଦବ ଜାଗୃତି ସମାବେଶର ମୁଁ ରାଜ୍ୟ କୋଅର୍ଡିନେଟର, ଚିଫ୍ କୋଅର୍ଡିନେଟର। ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯାଦବ ଭାଇ ଓ ଭଉଣୀମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଏବଂ ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ, ସେ ବାବଦରେ ସଚେତନତା ସୃଷ୍ଟି କରିବା। ଯାଦବମାନେ ପଛୁଆ ବର୍ଗରେ ଅନ୍ତର୍ଭୁକ୍ତ। ସରକାର ପଛୁଆ ବର୍ଗମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ପ୍ରଦାନ କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ଓଡ଼ିଶା ସରକାର ପଛୁଆ ବର୍ଗମାନଙ୍କୁ, ଯେଉଁମାନଙ୍କ ଭିତରେ ଯାଦବମାନଙ୍କ ସଂଖ୍ୟା ଅତ୍ୟଧିକ, ସେମାନଙ୍କୁ ଚାକିରି କ୍ଷେତ୍ରରେ ମାତ୍ର 9.5% ସଂରକ୍ଷଣ ଦେଉଛନ୍ତି, ଯେଉଁଟା ସମୁଦ୍ର ପାଇଁ ଶଙ୍ଖେ। ଏବଂ ଆଠୁ ଆହୁରି ଅଧିକା ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ ଚାକିରି କରିବ ଗୋଟେ ପଛୁଆ ବର୍ଗର ପିଲା, ଚାକିରି ଖୋଜିବ, ଚାକିରି କରିବ, ଯୋଗ୍ୟତା ଥିଲେ ସିନା ଚାକିରି ଖୋଜିବ, ଚାକିରି କରିବ। କିନ୍ତୁ କେନ୍ଦ୍ର ସରକାର ମଣ୍ଡଳ କମିଶନ ରିପୋର୍ଟ ଅଧୀନରେ ପଛୁଆ ବର୍ଗର ଲୋକମାନଙ୍କୁ 27% ରିଜର୍ଭେସନ ଦେଇଛନ୍ତି ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁ। ଦୁଃଖର କଥା ଯେ ଓଡ଼ିଶା ସରକାର ପାଠ ପଢ଼ିବା ପାଇଁ ଓବିସି ମାନଙ୍କୁ କୌଣସି ସଂରକ୍ଷଣ ଦେଇନାହାନ୍ତି, ଜିରୋ ରିଜର୍ଭେସନ। ତେଣୁ ଇଏ ସମାବେଶ ଜରିଆରେ ଆମେ ଯାଦବ ଭାଇମାନଙ୍କୁ ଏବଂ ପଛୁଆ ବର୍ଗର ଭାଇ ଓ ଭଉଣୀମାନଙ୍କୁ ଏ ସଚେତନତା ସୃଷ୍ଟି କରୁଛି ଯେ ତାଙ୍କର ସାମ୍ବିଧାନିକ ଅଧିକାରକୁ ସେମାନେ କେମିତି ଜାହିର କରିବେ ଏବଂ ପାଇବେ। ବହୁତ ବହୁତ ଧନ୍ୟବାଦ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।